ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM. ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆମେ ପୂର୍ବ ଅଧ୍ୟାୟରେ ଦେଖିଲୁ ଯେ ବହୁତ କିଛି ଏମିତି ସ୍ମୃତି ଯାହା ଗୀତ ସହିତ ଜଡ଼ିତ। ଆମ ଆଇକନ୍ ଆମେ କହିପାରିବା, ଦ ବ୍ରାଣ୍ଡ ନମିତା ଅଗ୍ରୱାଲଙ୍କ ମୁଖରୁ, ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ତାଙ୍କ ମୁଖରୁ, ଆମର ଯିଏ ଗୀତିକାର ଅଛନ୍ତି ତାଙ୍କ ମୁଖରୁ ଭାରି ବଢ଼ିଆ ଲାଗିଲା। ଆଜି ବି ଆଶା କରୁଛି ଯେ ଆଜି ବି ସେଇଭଳି କିଛି ସ୍ମୃତି ପୁଣି ଏଇ ମଞ୍ଚରେ ସୃଷ୍ଟି ହେବ, ତିଆରି ହେବ। ଆମେ ସମସ୍ତେ ସେଇ ସ୍ମୃତିକୁ ସାଉଁଟି ରଖିବା ନିଜ ହାତରେ। ଚାଲନ୍ତୁ, ଡେରି ନ କରି ଆଜିର ଇଏ ଅଧ୍ୟାୟକୁ ଆଗେଇ ନେବା। ଡାକିବା ଆଜିର ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟକୁ। ତାଙ୍କ ବିଷୟରେ ଖାଲି ଏତିକି କହିବି, ସେ ମେଗା ଅଡିସନ୍ ଆଜ୍ଞା ଆସିନଥିଲେ, କାହିଁକିନା ଆମ ଜଜେସ୍ ତାଙ୍କୁ ଅଡିସନ୍ ରାଉଣ୍ଡରୁ ସିଧା ଷ୍ଟୁଡ଼ିଓ ରାଉଣ୍ଡକୁ ପହଞ୍ଚେଇ ଦେଇଛନ୍ତି। ସେ ହେଉଛନ୍ତି ଇଷ୍ଟପ୍ରିୟା ଦିନ୍ଦା। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ସେଇ କୃଷ୍ଣ ନାମ ଗୋଟି ମୋର ଜପାମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦରଶନ ମିଳେ, ବଇଁଶୀ ବଜାଇ କାହ୍ନୁ ଆସେ ମନ ତଳେ। ଶ୍ରୀକୃଷ୍ଣ ନାମ ଗୋଟି ମୋର ଜପାମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦରଶନ ମିଳେ, ବଇଁଶୀ ବଜାଏ କାହ୍ନୁ ଆସେ ମନ ତଳେ। ସେ ବଇଁଶୀ ସୁରେ ଥରେ ଯିଏ ଯାଏ ଲାଖେ, ଭୁଲି ସିଏ କୁଳମାନ ମହତକୁ ସଖୀ। ମୋର ଆଖିରେ ତ କୃଷ୍ଣ କଳା ଦିଅ ଗୋ ମାଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି, ଦିଅ ଗୋ ଲେଖି, ଦିଅ ଗୋ ଲେଖି।
ଇଷ୍ଟପ୍ରିୟା ଦିନ୍ଦା।
ଆଜ୍ଞା।
ଆଜି ଯେଉଁ ଗୀତଟି ଆପଣ ଗାଇଛନ୍ତି, ମାନେ ଯିଏ ଗାଇଛନ୍ତି ସିଏ ବି ଆମ ସହିତ ଅଛନ୍ତି, ଯିଏ ଲେଖିଛନ୍ତି ସିଏ ବି ଅଛନ୍ତି, ଯିଏ କମ୍ପୋଜ କରିଛନ୍ତି ସିଏ ବି ଏଠି ଅଛନ୍ତି।
ଆଜ୍ଞା।
କିନ୍ତୁ ଆମେ ଟିକେ ଯିବା ପୁଣି ଥରେ ଆମ ଟୁକୁ ଭାଇ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍, ଆପଣଙ୍କ ପାଖକୁ। ଆପଣଙ୍କୁ ଇଷ୍ଟପ୍ରିୟାଙ୍କର ଇଏ ପରଫର୍ମାନ୍ସ କେମିତି ଲାଗିଛି?
ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ବର୍ତ୍ତମାନ ମୁଁ ଯଦି କହେ, ଅନ୍ୟମାନେ କିଏ ଖରାପ ଭାବିବେ, କିନ୍ତୁ ଏଯାବତ୍ ଗାଇଥିବା ପିଲାମାନଙ୍କ ଭିତରେ ସେ ବହୁତ ଗାଇଛି, ଭଲ ସୁନ୍ଦର ଗୀତ ଗାଇଛି।
ଧନ୍ୟବାଦ ସାର୍, ଧନ୍ୟବାଦ।
ମୋତେ ଲାଗୁଛି ଇଏ ବହୁତ ବଡ଼ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଲା।
ଆଜ୍ଞା।
ବିଜୟ ମଲ୍ଲ ସାର୍, ଆପଣଙ୍କୁ କେମିତି ଲାଗିଛି ଇଷ୍ଟପ୍ରିୟାଙ୍କ ପରଫର୍ମାନ୍ସ?
ଭଲ, ଯାହା ସମସ୍ତଙ୍କୁ ଭଲ ଲାଗିବ। ଗୀତର ଗାୟକୀ, ତାର ଅନ୍ୟାନ୍ୟ ଦିଗ କଥା ଆମ ବିଶିଷ୍ଟ ବିଚାରକମାନେ କହିବେ। ଜଣେ ଶ୍ରୋତା ଭାବେ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଏ ଗୀତ ସମ୍ପର୍କରେ ବହୁତ କଥା ଆଲୋଚନା ହେଇସାରିଛି। 90 ଦଶକ ବେଳକୁ ଗୋଟେ ଘଟଣା ଘଟିଲା, ଯାହାକୁ ଭିଆଇଲେ ଏଇ ଶୀର୍ଷାନନ୍ଦ ଦାସ କାନୁନଙ୍କ ଭଳି ଗୀତିକାରମାନେ, ବିଶେଷ କରି ଆଗ ଧାଡ଼ିରେ ରହିବେ। ପ୍ରେମ ମିଶ୍ରା ଭକ୍ତି, ରାଗାଶ୍ରିତ ଭକ୍ତି, ଯେଉଁଟା ହେଉଛି ଆମ ଓଡ଼ିଶାର ଭକ୍ତି ପରମ୍ପରାର ଗୋଟେ ବିଶେଷତ୍ୱ। ଆଧୁନିକ କାଳର ଯେଉଁ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ, ସେ ତାକୁ ଆଉ ଥରେ ପୁନର୍ଜୀବନ ଦେଲେ ଯେ ଭକ୍ତିକୁ ଅତିକ୍ରମ କଲା ପ୍ରେମ ଏବଂ ଭକ୍ତିର ଶୀର୍ଷ ଯେଉଁ କଥାଟି, ଯେଉଁ ଏକାତ୍ମ ଭାବଟା, ଯେ ମୁଁ ତୋତେ ଫୁଲରେ ଆଉ ସଜେଇବି କ'ଣ, ଖୁଆଇବି କାହିଁକି, ଏ କଥା କରିବା ପର୍ଯ୍ୟନ୍ତ ତୁ ମୋଠୁ ଦୂରରେ ଅଛୁ, କାହିଁକିନା ତୁ ଜଣେ ମୁଁ ଜଣେ, ମୋ ଅଙ୍ଗେ ଅଙ୍ଗେ ତୋ ନାଁ ଲେଖିଦେବି, ଅର୍ଥାତ୍ ମୁଁ ଯାହା ତୁ ସେଇଆ, ମୁଁ ତୁ ହେଇଯିବି। ଇଏ ହେଉଛି ଶୀର୍ଷ କଥା। ଏବଂ ସେ ଶୀର୍ଷ କଥାଟି ଲେଖିଲେ ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ସେଇ ଶୀର୍ଷ ଭାବନାଟାକୁ ବୁଝିଲେ ମଧ୍ୟ ନମିତା ଅଗ୍ରୱାଲ, ଯେଉଁଥିପାଇଁ ଯେଉଁ ପୂର୍ବର ଦୁଇଟି ଗୀତ ଆମେ ଶୁଣିଲେ ଏ କ୍ୟାସେଟ୍ର, ସିଏ ଯେତିକି ଲୋକପ୍ରିୟ ହେଲା, ଇଏ ବି ସେତିକି ଲୋକପ୍ରିୟ ହେଲା। ସିଏ ବି ଅମର, ଇଏ ବି ଅମର।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ, ବହୁତ ଭଲ ଲାଗିଲା। ଟିକେ ଜାଣିବା ଏଇ କଥାଟା ମାନେ ନମିତା ମ୍ୟାମ୍ ଆପଣଙ୍କଠୁ, ଯେହେତୁ ଆପଣ ନିଜେ କଣ୍ଠଦାନ କରିଛନ୍ତି ଗୀତକୁ ନେଇକରି, କ'ଣ କହିବେ? କାହିଁକିନା ଟୁକୁ ଭାଇ ଗୁଡ଼ାଏ ଗୀତ ସେ ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି ତାଙ୍କ ଲେଖା ମାଧ୍ୟମରେ, କ'ଣ କହିବେ?
ଟୁକୁ ଭାଇଙ୍କର ଏଇ ଯେଉଁ ଗୀତଟା ଲେଖା, ମାନେ ଏତେ ସୁନ୍ଦର ସେ ଗୀତ ଲେଖା ହେଇଛି, ମାନେ ପୂର୍ଣ୍ଣ ସମର୍ପଣର ଯେଉଁ ଭାବଟା, ମୋ ସାରା ଦେହରେ ତମେ ଲେଖିଦିଅ ତମ ନାମ, ମାନେ ମୋ ପାଇଁ ଗୋଟେ ମୋତେ ବହୁତ ପ୍ରିୟ ଗୀତ ଏଇଟା ମୋର ବହୁତ। ୟା ପାଇଁ ବି ମୋତେ ବହୁତ ଲୋକ ବି ବହୁତ ପ୍ରଶଂସା ବି କରିଛନ୍ତି ଯେ ତମର ସେ ଗୀତଟା ମୋତେ ବହୁତ ଭଲ ଲାଗେ, ଏମିତି କହିଛନ୍ତି ଏ ଗୀତ ପାଇଁ। ଆଉ ପର୍ସନାଲି ମୋତେ ହିଁ ମାନେ ମୋ ନିଜର ଲାଗେ ମୋତେ ଏ ଗୀତଟା। ଆଉ ଟୁକୁ ଭାଇଙ୍କର ତ ଲେଖା ଆଉ କ'ଣ କହିବି, ଏତେ ସୁନ୍ଦର କେମିତି ତାଙ୍କ ମୁଣ୍ଡରେ ଆସିଲା ଏ ଗୀତଟି ଲେଖା, ମାନେ ସେତିକି ନ ହେଲେ, ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଲେଖା ବି ଆସିବନି। ମାନେ ସେ ଯେଉଁ ଥଟ୍ଟାକୁ ଆଣିବା ସେଇଟା ଗୋଟେ ବହୁତ ବଡ଼ ଜିନିଷ। ରାଧା ନହେଲେ ତମେ କିଛି କରିପାରିବନି। ଏଇଟା ପୁରା ରାଧା ଭାବ ପୁରା ଯଦି ଆସିଛି ବୋଲି ଟୁକୁ ଭାଇ ଲେଖିଛନ୍ତି, ସେଇ ଜିନିଷଟା ହେଇଛି ଏ ଗୀତରେ। ବହୁତ ବଢ଼ିଆ ଗୀତ ଆଉ ସେ ବହୁତ ଭଲ ଗାଇଲେ, ମୋତେ ବହୁତ ଖୁସି ଲାଗିଲା ଶୁଣିକି।
ଧନ୍ୟବାଦ ମ୍ୟାମ୍।
ଆମେ ବର୍ତ୍ତମାନ ଯିବା ସାର୍ଙ୍କ ପାଖକୁ, ଯିଏ ସୃଷ୍ଟି କଲେ ବା କମ୍ପୋଜ କଲେ, ଗୀତକୁ ତିଆରି କଲେ। ଦୁଇଟି କଥା ଆମେ ଏଇଠି ଜାଣିବୁ, ଗୋଟିଏ ଗୀତ ଉପରେ, ଆଉ ଗୋଟେ ହେଉଛି ଇଷ୍ଟପ୍ରିୟା ଯେଉଁ ପରଫର୍ମାନ୍ସ ଦେଇଛନ୍ତି, ଦୁଇଟି କଥାକୁ ନେଇକି।
କୋଟି କୋଟି ଓଡ଼ିଆ ଲୋକଙ୍କର ହୃଦୟର ଗୀତ ଇଏ। ଯେତେ ଗୀତ ମୁଁ ତିଆରି କରିଛି ତା ଭିତରେ ଗଣିତି ଭିତରେ ଆସିବ, ତାହେଲେ ମୋର ସାରା ଦିହେ କୃଷ୍ଣ ନାମ ଦିଅ ଲେଖି ଏଇଟା ଗୋଟେ ରହିବ, ଗୋଟେ ବିନ୍ଦୁରେ ରହିବ ଏଇଟା ନିହାତି ଭାବରେ। ଚମତ୍କାର ଲେଖା, କୃଷ୍ଣ ମିଳିବେ କି ନ ମିଳିବେ ମୁଁ ଜାଣିନି, ବଟ୍ ସାରା ଦେହରେ କୃଷ୍ଣ ନାମ ଲେଖିଦିଅ, ଅନ୍ତତଃ ମୁଁ ଗଲାବେଳକୁ, ଦେହ ଛାଡ଼ି ଗଲାବେଳକୁ ସିଏ ମୋର ସାକ୍ଷୀ ହେଇକି ରହିବେ। ବଟ୍ ଗୀତର ଭାବଧାରାକୁ ନେଇକିରି ଯାହା ଯେମିତି ସ୍ୱର ଗତି କରିବା କଥା ଗତି କରିଗଲା, କଣ୍ଠରେ ମଧ୍ୟ ଉତୁରି ଆସିଲା ଆଉ ଲୋକଙ୍କ ହୃଦୟରେ ଛାଇ ହେଇଗଲା। ଇଷ୍ଟପ୍ରିୟା ମାନେ ସିଏ ଅଭିଜ୍ଞ, ରିଆଲିଟି ଶୋଜରେ ସିଏ ପାର୍ଟିସିପେସନରେ ଅଭିଜ୍ଞ, ଆଉ ତାର ଅଭିଜ୍ଞତା ବର୍ତ୍ତମାନ କାମ ଦେଉଛି।
Thank you sir.
ବର୍ତ୍ତମାନ ଗୀତା ଆପା ଆପଣଙ୍କ ପାଖକୁ ଯିବା, ଆପଣଙ୍କୁ କେମିତି ଲାଗିଲା ଇଷ୍ଟପ୍ରିୟାଙ୍କ ପରଫର୍ମାନ୍ସ?
ନା ପୁପି, ଇଷ୍ଟପ୍ରିୟା ଆମର ଇଷ୍ଟପ୍ରିୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରିୟ ସିଙ୍ଗର ହେଇକି ଅଛି। ଜାଣିନି ଆଗକୁ ସେ କ'ଣ କରିବ। All the very best.
ଧନ୍ୟବାଦ ମ୍ୟାମ୍।
ସର୍ବୋତ୍ତମ, ସର୍ବୋତ୍ତମ।
ଧନ୍ୟବାଦ ମ୍ୟାମ୍।
ସର୍ବୋତ୍ତମ ଉପାଧି ଗୋଟେ ବର୍ତ୍ତମାନ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପ୍ରିୟ ହେଇକି ଅଛନ୍ତି। ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍ କ'ଣ କହିବେ?
ଗୋଟେ ଜିନିଷ ମୁଁ ନୋଟିସ୍ କଲି ଆଜି, ଦୁଇଟା ଜିନିଷ ଯେଉଁଟାକି ବହୁତ ବଡ଼ ଜାଣିବା ଦରକାର ଯେ ତାର ଲୋ ଉପରେ ବହୁତ କଣ୍ଟ୍ରୋଲ ଅଛି। ଲୋର ସମସ୍ତଙ୍କର ଲୋରେ ଗାଇବାଟା is a very difficult, ମାନେ ଲୋଟା ସମସ୍ତଙ୍କର ରିଆଜ ନଥିଲେ, ପ୍ରାକ୍ଟିସ୍ ନଥିଲେ ସେ ଲୋଟା ରହିବନି, ସଷ୍ଟେନ୍ କରିପାରିବନି। ତ ସେଇଟା ଗୋଟେ ବହୁତ ବଡ଼ ଯେ ନା ଇଏ ଆଗକୁ ଯିବା ମେଟେରିଆଲ। ଦ୍ୱିତୀୟ କଥା ହେଉଛି ଫିଲ୍, ଯେଉଁଟାକି ଭାବରୁ ଆସେ, ସମର୍ପଣରୁ ଆସେ। ସମୟ ତକ ଅପେକ୍ଷା କରିଛି କୋଉଠି ନା କୋଉଠି ଥୋଇବା ପାଇଁ।
ଧନ୍ୟବାଦ ସାର୍।
ମୁଁ ଭାବୁଛି ନିହାତି ଆହୁରି ଆପଣଙ୍କୁ ଉର୍ଜା ଦେବ ଯେଉଁ ଯେଉଁ କଥା ଏଡ଼େ ବଡ଼ ବଡ଼ ଯେଉଁ ମାଇଲଷ୍ଟୋନ୍ ଆମ ଇଣ୍ଡଷ୍ଟ୍ରିର ସେଇମାନଙ୍କ ମୁଖରୁ ଆମେ ଶୁଣୁଛେ। ମାର୍କସ୍ ବର୍ତ୍ତମାନ ଦେଖିବା କିଏ କେତେ ମାର୍କସ୍ ଦେଇଛନ୍ତି। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେଇଛନ୍ତି ଇଷ୍ଟପ୍ରିୟା ଦିନ୍ଦାଙ୍କୁ?
8.5। ଆରେ ବାह!
ଧନ୍ୟବାଦ ସାର୍।
ଗୀତାପା, ଆପଣ କେତେ ମାର୍କ ଦେଇଛନ୍ତି ଇଷ୍ଟପ୍ରିୟାଙ୍କୁ? 9।
ଧନ୍ୟବାଦ।
ଆରେ ବାह! ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 9। ବହୁତ ବଢ଼ିଆ।
ଧନ୍ୟବାଦ ma'am.
ଆଗକୁ କ'ଣ ହବ ସେଇଟା ଆମେ ଦେଖିବା, କିନ୍ତୁ ଏବେ ପର୍ଯ୍ୟନ୍ତ ବହୁତ ବହୁତ ଅଭିନନ୍ଦନ। ଯେତିକି ଆପଣଙ୍କୁ କମ୍ପ୍ଲିମେଣ୍ଟସ୍ ମିଳିଲା, ମୁଁ ଚାହିଁବି ନିଜ ଜାଗା ଗ୍ରହଣ କରିନିଅନ୍ତୁ।
Thank you, thank you so much.
Ishtapriya, thank you. ଆ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚକୁ ଆସିବେ, ସିଏ ହେଉଛନ୍ତି ହିରଣ୍ମୟୀ ବାରିକ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ନା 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 କାହ୍ନା ବଇଁଶିଆ ବଜାନା, ନା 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 କାହ୍ନା ବଇଁଶିଆ ବଜାନା। ତୋ ବଇଁଶୀ ପୁଣି ମୋର ସତୁଣି, ତୋ ବଇଁଶୀ ପୁଣି ମୋର ସତୁଣି, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶିଆ ବଜାନା, ନା ନା ନା। ବଜାଇଲେ ତୁହି ଗୋପ ଦାଣ୍ଡେ ମୁହିଁ, ଯାଇପାରେ ନାହିଁ କଳସୀ କାଖେ। ଶୁଣିଲେ ଚହଲି କାଖର କଳସୀ, ମଥାରୁ ଢୋଣା ପଡ଼େ ମୋର ଖସି। ତାର ସାତ ସୁର ବୈରୀ ମୋହର, ତାର ସାତ ସୁର ବୈରୀ ମୋହର, ମୁଁ ତାକୁ ସହିପାରେ ନା। ନା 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 କାହ୍ନା ବଇଁଶିଆ ବଜାନା, ନା ନା ନା। ମୁଁ ବି ନମିତା ଅଗ୍ରୱାଲ ହେବି।
ହିରଣ୍ମୟୀ ବାରିକ, ଯେଉଁ ଗୀତଟା ଆପଣ ଆଜି ବୋଲିଲେ, ଯିଏ ଲେଖିଛନ୍ତି, ଯିଏ କଣ୍ଠଦାନ କରିଛନ୍ତି, ଯିଏ କମ୍ପୋଜ କରିଛନ୍ତି, ତିନି ତିନି ଜଣ ଏଇ ଗୀତ ସହିତ ଜଡ଼ିତ 31 ବର୍ଷ ପୂର୍ବରୁ।
ଆଜ୍ଞା ସାର୍। ଆଜ୍ଞା।
ତ ଏଇ ସେଇ ଆଲବମ୍ ନୀଳଚଳିଆ। ତ ଟୁକୁ ଭାଇ, କ'ଣ କହିବେ ଯଦି ଆପଣଙ୍କର ମନେ ଅଛି ଏ ଗୀତ ଉପରେ, ଆପଣଙ୍କର ଯଦି କିଛି ସ୍ମୃତି ରହିଛି, ଇଏ ସମସ୍ତଙ୍କ ମାନେ ହୃଦୟକୁ ଛୁଇଁଥିବା ଗୀତଟିଏ, ସମସ୍ତଙ୍କୁ ଭଲ ଲାଗେ ଏ ଗୀତ, କ'ଣ କହିବେ?
ନମିତା ଏଯାବତ୍ ଗାଇଥିବା ଗୀତ ଭିତରୁ ଅନ୍ୟତମ କଷ୍ଟ ଗୀତ ହେଉଛି ଏଇଟା, ଏବଂ ସ୍ୱରଟା ମଧ୍ୟ ମନ୍ମଥ ବହୁତ କଷ୍ଟ କରି କରିଛନ୍ତି ଝିଅଟି ହିରଣ୍ମୟୀ।
ଆଜ୍ଞା।
ଏମିତି ଗୋଟେ କଷ୍ଟ ଗୀତକୁ ଚଏସ୍ କଲା ଗାଇବା ପାଇଁ, ସେଇଟା ବଡ଼ କଥା।
Thank you sir.
ସେ ଭଲ ଗାଇଛନ୍ତି। ସେତେବେଳର ସ୍ମୃତି ଏତେ ମନେ ନଥିଲେ ବି ସମସ୍ତେ କହିବେ ଯେ ଏ ମନ ନାହିଁ, ଦୀର୍ଘ 31 ବର୍ଷ ଭିତରେ କେତେ ଜିନିଷ ଲେଖା ହେଇସାରିଲାଣି, ସବୁ ଭଲ ଚାଲିଛି।
ଆପଣଙ୍କୁ ମୋର ଗୋଟେ ଇଚ୍ଛା ହେଉଛି ପ୍ରଶ୍ନ ପଚାରିବା ପାଇଁ। ଆପଣ ଜଗନ୍ନାଥଙ୍କ ପାଇଁ ବହୁତ ସମର୍ପଣର ଗୀତ ସିଧା ଜଗନ୍ନାଥଙ୍କୁ ସମ୍ବୋଧନ କରି କରିଛନ୍ତି, କୃଷ୍ଣଙ୍କୁ ପୁଣି ଆଶ୍ରା କଲେ। ସେତେବେଳେ କୃଷ୍ଣଙ୍କୁ ଟିକେ ଧରିବା ସହଜ ହେଲା କି, ବା କୃଷ୍ଣଙ୍କୁ ଧରିଲେ ଲୋକଙ୍କ ପାଖରେ ଭଜନରେ ପହଞ୍ଚିବା ଟିକେ ସହଜ ହେଲା କି? ସେମିତି ଗୋଟେ ପରିସ୍ଥିତି ଆସିଲା କି?
ନା, ମୁଁ ତାଙ୍କ ଭିତରେ କୃଷ୍ଣଙ୍କୁ ଦେଖିଛି, ତାଙ୍କ ଭିତରେ ମୁଁ ସମସ୍ତଙ୍କୁ ଦେଖିଛି। କଥାରେ ଅଛି, ଜଗନ୍ନାଥଙ୍କ 16 କଳା ତହୁଁ କଳା ନନ୍ଦବଳା। ସେ ଗୋଟିଏ କଳା ନେଇକି ଆସିଥିଲେ ଏବଂ ସେ 16 କଳା ହେଉ କି ସେ ହଜାରେ କଳା ହେଉ, ସେଇ କଳା, ଦ୍ୱିତୀୟ କଳା ଆଉ ନାହିଁ।
ସେଇଥିପାଇଁ ଆପଣ ଆଉ ଗୋଟେ ଗୀତ ଯେଉଁ ଲେଖିଥିଲେ ଏଇ କାସେଟରେ, ତୁଳସୀ ବଣରେ ପ୍ରେମ ହେଇଗଲା କଦମ୍ବ ବଣରେ କଟି।
କଦମ୍ବ ବନରେ କଟି।
ତୁଳସୀ ହେଲେ ମାନେ ଜଗନ୍ନାଥଙ୍କୁ ବିଷ୍ଣୁ ଆସିଗଲେ, ସେଠି କଦମ୍ବ ବନ ପୁଣି କୃଷ୍ଣଙ୍କୁ ଆପଣ ପଳେଇଲେ, ଉଭୟଙ୍କୁ ଏକାଠି ଯୋଡ଼ିଦେଲେ।
ହଁ, କୃଷ୍ଣ।
ଯେଉଁ ଲୋକ ଏ ମଣି ଗୀତ ଲେଖିପାରନ୍ତି, ପ୍ରେମିକାର ବାରିଆଡ଼େ ବାଇନକ ବଣ ଲେଖିପାରନ୍ତି, ସେଇ ଲୋକ ପୁଣି ଏଭଳି ଭଜନ ମଧ୍ୟ ଲେଖିପାରନ୍ତି। ଇଏ ହେଉଛି ସେ କଲମର ଶକ୍ତି। ଦ୍ୱିତୀୟ କଥା, ଦ୍ୱିତୀୟ ପ୍ରଶ୍ନ, ଆମର ଅଝଟିଆ କାଳିଆ ଏବଂ ନୀଳାଚଳିଆ ଏଇ ନମିତା ଅଗ୍ରୱାଲଙ୍କ ଯେଉଁ ସଙ୍ଗୀତ ଜୀବନର ଯେଉଁ ଯାତ୍ରା, ତାର ଯେଉଁ ପ୍ରଥମ ପାଦ, ସେଇ ବିଷୟରେ ଆମେ ଆଲୋଚନା କରୁଛେ। ଟୁକୁ ଭାଇ ଖଟିପ୍ରିୟ ମଣିଷ। ଯେତେବେଳେ ଅଝଟିଆ କାଳିଆ
ପାଚିରି ଡେଇଁକି ଯାଇଛନ୍ତି ନା ନାଇଁ ପଚାରିଲ ଟିକେ।
ସେ ଯେଉଁ ଖଟିରେ ବସିଲା ବେଳେ ଆପଣଙ୍କ ଆଲୋଚନା ସେତେବେଳେ ହେଇଥିବ, ଇଏ ନମିତା ଅଗ୍ରୱାଲ, ଇଏ ନମିତା ଦାସ ଥିଲେ, ଇଏ ସୀତାରାମ ଅଗ୍ରୱାଲଙ୍କୁ ବାହା ହେଇକରି କ'ଣ ନମିତା ଅଗ୍ରୱାଲ ହେଲେଣି, ଇଏ ଗୋଟେ କ'ଣ ନୂଆ ସିଙ୍ଗର ଆଇଲେଣି, ଇଏ କ'ଣ କରୁଛନ୍ତି, ଏମିତି ବହୁତ ଖଟି ସେତେବେଳେ ଚାଲିଥିବ। କ'ଣ ପ୍ରତିକ୍ରିୟା ଥିଲା?
ନାଇଁ, ସେତେବେଳେ ବି ନମିତା ଦାସ ଯେତେବେଳେ ଥିଲେ ମୁଁ ତାଙ୍କୁ ଚିହ୍ନିଥିଲି ଏବଂ ଯେତେବେଳେ ନମିତା ଅଗରୱାଲା ହେଲେ ସେତେବେଳେ ବି ତାଙ୍କୁ ଚିହ୍ନିଛି।
ମୋର ପ୍ରଶ୍ନଟା ହେଉଛି, ଯେତେବେଳେ ନୂଆ ଜଣେ କିଏ ସଫଳତା ହାସଲ କରନ୍ତି, ତାଙ୍କୁ ପ୍ରଶଂସା ଯେତିକି ମିଳେ, ନିକଟତମ ମହଲରେ ବା ସେଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକଙ୍କର ଈର୍ଷାର ମଧ୍ୟ ସେ ଶିକାର ହୁଅନ୍ତି। ଖଟିରେ ସେମିତି ଆଲୋଚନା ଚାଲିନଥିଲା ସେତେବେଳେ?
ନା, ସେମିତି କିଛି ନାହିଁ। ସମସ୍ତେ ସେ କେବଳ ଭଲ ଗୀତ ଗାଉଥିଲେ ତ, ତେଣୁ ଚର୍ଚ୍ଚାର ଅନ୍ୟ ବାଟକୁ ସେ ଆସିନଥିଲେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଯିଏ ନିଜେ କଣ୍ଠଦାନ କରିଛନ୍ତି, ନମିତା ମ୍ୟାଡ଼ାମ, କ'ଣ କହିବେ?
ତମେ ବହୁତ ତମ ଗଳାର କାମ ଦାମ ଗୁଡ଼ା ବହୁତ ଅଛି। କ୍ଲାସିକାଲ ଶିଖୁଛ?
ଆଜ୍ଞା।
ହଁ, ଜଣାପଡ଼ୁଛି। ବଢ଼ିଆ କାମ ସବୁ କରୁଥିଲ ଗାଇଲା ବେଳେ।
ବଜାଇଲେ ତୁହି ଗୋପ ଦାଣ୍ଡେ ମୁହିଁ ଯାଇପାରେ ନାହିଁ କଳସୀ କାଖେ।
ସେ ଗୀତରେ ଯାହା ମୁଁ ଗାଇଛି ଗୋଟେ ଗୋଟେ ଜିନିଷ ତମେ ତମ ଷ୍ଟାଇଲରେ ଟିକେ କରିଦେଇଛ, ଚଳିବ, କିନ୍ତୁ ସୁରରେ ଥିଲା, ଏମିତି କିଛି ନାହିଁ। ଭଲ ଲାଗିଲା ମା।
ଆଜ୍ଞା ma'am, thank you.
Bijay sir, ଆମେ ଆପଣଙ୍କଠୁ ଆରମ୍ଭ କରିବୁ। କ'ଣ କହିବେ ହିରଣ୍ମୟୀଙ୍କ ଆଜିର ପରଫର୍ମାନ୍ସକୁ ନେଇକରି?
ଭଲ ଲାଗିଲା ହିରଣ୍ମୟୀ ସୁନା ଝିଅ, ଭଲ ଗାଇଲେ।
Thank you.
ବହୁତ ବହୁତ ଧନ୍ୟବାଦ, ଅଳ୍ପରେ ସାରିଦେଲେ। ଆମେ ବର୍ତ୍ତମାନ ଯିବା ଯିଏ କମ୍ପୋଜ କରିଛନ୍ତି, ସୃଷ୍ଟି କରିଛନ୍ତି, କ'ଣ କହିବେ ମନ୍ମଥ ସାର୍ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ନା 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 କାହ୍ନା ବଇଁଶୀ ଆଉ ବଜାନା, ଆଉ ଜାଗା ଆଉ ବଇଁଶୀ ଆଉ ଆ, ଏ ଯେଉଁ ସି ଏବଂ ଆ, ୟାର ଡିଫରେନ୍ସଟା ସେଟା ସେମିତି ନୁହେଁ, ସେଟା ବହୁତ ମିଡ଼୍ରେ ଥିଲା, ସେଟା ମିଡ଼୍ ସେଟା ମାର୍କ କରିବ ଭଲକିରି ଗାଇ ଶୁଣିବ ଆଉ ଥରେ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତମେ କ'ଣ ଜମ୍ପ କରିଯାଉଥିଲ, ସି ପରେ ଆଟାକୁ ଜମ୍ପ କରି ଆସୁଛ, ସେଟା ଜମ୍ପିଂ ନୁହେଁ, ସେଟା ମିଡ଼୍ରେ ଆସିବା କଥା। ସେଟା ବାକି ସବୁ ଅଛି, ଅଭ୍ୟାସ ଦରକାର। ଆଉ
ଆଜ୍ଞା ସାର୍, thank you.
ବହୁତ ବହୁତ ଧନ୍ୟବାଦ। ସବୁ ଅଛି, ଟିକେ ଅଭ୍ୟାସ ଦରକାର ଯାହା କହିଲେ। ଗୀତା ବାପା, ଆପଣଙ୍କୁ କେମିତି ଲାଗିଲା ହିରଣ୍ମୟୀଙ୍କ ପରଫର୍ମାନ୍ସ?
ଭଲ ଲାଗିଲା ମୋତେ, କିନ୍ତୁ ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି ହେଲା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ଆହୁରି ଆଗକୁ ମାଡ଼ିବାକୁ ହେଲେ ଆହୁରି ଚେଷ୍ଟା ଦରକାର। All the very best.
Thank you ma'am.
ଏକ୍ସପେକ୍ଟେସନର level ବଢ଼ୁଛି, ଅଲ୍ the best ବି କହିଲେ, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ସିକୁନି ଭାଇନା, କ'ଣ କହିବେ ହିରଣ୍ମୟୀଙ୍କ ପରଫର୍ମାନ୍ସକୁ ନେଇକି?
ତମ ଭଏସ୍ରେ ଅଛି, ତମ ଭଏସ୍ରେ ଗାୟିକୀରେ ପିଚିଂ ଅଛି, ଭଏସ୍ରେ ଦ ବି ବୋଲ୍ଡନେସ୍ ଅଛି, କାମଦାମ ବି ଅଛି ଭଏସ୍ରେ। କିନ୍ତୁ ଯାହା କହିଲେ ସ୍କାନିଂ, ୱାର୍ଡ଼ ସ୍କାନିଂ, ଶବ୍ଦ ପଜିଂ କେଉଁ କେଉଁ ସମୟରେ ଯେଉଁ ଜାଗାରେ ଯେମିତି କରିବା କଥା ନେଇଗଲେ, ସେଇଟା ଡିପେଣ୍ଡ କରେ ତମର କମାଣ୍ଡ କେତେ ଅଛି, କଣ୍ଟ୍ରୋଲ କେତେ ଅଛି ନିଜ ଉପରେ। But you have a good future, ତମର ଭବିଷ୍ୟତ ନିଶ୍ଚୟ ଭଲ। Thank you.
କୋଉଠି ନା କୋଉଠି ଗୁଡ଼ାଏ କମ୍ପ୍ଲିମେଣ୍ଟ ବି ଦେଲେ, ତା ସହିତ ଗୁଡ଼ାଏ ଆପଣଙ୍କୁ ଟିପ୍ସ ବି ଦେଲେ।
Thank you sir.
କିନ୍ତୁ ଏବେ ଆସିବା ମାର୍କକୁ ନେଇକରି। ମନ୍ମଥ ସାର୍, ଆପଣ କେତେ ମାର୍କ ଦେଉଛନ୍ତି ହିରଣ୍ମୟୀଙ୍କୁ? 6। ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 6। ସିକୁନି ଭାଇନା, ଆପଣ କେତେ ମାର୍କ ଦେଉଛନ୍ତି? 7। ବହୁତ ବଢ଼ିଆ।
Thank you, thank you sir.
ତ ଯାହା ହବ ଶେଷରେ ଆମେ ଜାଣିବା। ତ ଏବେ ପର୍ଯ୍ୟନ୍ତ ଯାହା ଆପଣ ମାର୍କ ପାଇଲେ, ତ ମୁଁ ଅନୁରୋଧ କରିବି ନିଜ ଜାଗାକୁ ଆପଣ ପୁଣି ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you, thank you sir.
Thank you, thank you so much.
ନା ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚକୁ ଆସିବେ, ସିଏ ହେଉଛନ୍ତି ଶ୍ରଦ୍ଧା ଶ୍ରୀ ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି। ହସି ରସି ଦେଲୁ ରେ ଭସି, ହସି ରସି ଦେଲୁ ରେ ଭସି, ଠକି ଦେଇ ଗଲୁ ଉଡ଼ିରେ। କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି। ମୋ ମନ ଫୁଲକୁ ତୋ ହରି ପୂଜାରେ ସରଗେ ସଜେଇ ଦେଲି, ଶୟନେ ସପନେ ଭଜିଲି ଖାଲି ମୁଁ କାଳିଆ କାଳିଆ ବୋଲି। ମୋ ମନ ଫୁଲକୁ ତୋ ହରି ପୂଜାରେ ସରଗେ ସଜେଇ ଦେଲି, ଶୟନେ ସପନେ ଭଜିଲି ଖାଲି ମୁଁ କାଳିଆ କାଳିଆ ବୋଲି। ବନ୍ଧେଇ ଛନ୍ଦେଇ ଦେଲୁ ରେ କନ୍ଦେ, ବନ୍ଧେଇ ଛନ୍ଦେଇ ଦେଲୁ ରେ କନ୍ଦେ, ଲାଜରେ ମୁଁ ଗଲି ଝଡ଼ିରେ। କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି। ହସି ରସି ଦେଲୁ ରେ ଭସି, ହସି ରସି ଦେଲୁ ରେ ଭସି, ଠକି ଦେଇ ଗଲୁ ଉଡ଼ିରେ। କଳା ଭଁଅର ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, କଳା ଭଁଅର ତୋ କଳାରେ ଗଲି ବୁଡ଼ି, ତୋ କଳାରେ ଗଲି ବୁଡ଼ି ବୁଡ଼ିରେ, ତୋ କଳାରେ ଗଲି ବୁଡ଼ି।
ଶ୍ରଦ୍ଧା ଶ୍ରୀ ପାତ୍ର, ମାନେ ଆପଣ ଛିଡ଼ା ହେଇଛନ୍ତି, କିନ୍ତୁ ମୁଁ ଦେଖୁଛି ଡାହାଣ ଗୋଡ଼ରେ ଆପଣ କ'ଣ ଗୋଟେ ତା ଭିତରେ ଗୋଡ଼େଇଛନ୍ତି। କ'ଣ ହେଇଛି?
ଆକ୍ସିଡେଣ୍ଟ ହେଇଯାଇଥିଲା ତ ପ୍ଲାଷ୍ଟର ହେଇଛି, ଫ୍ରାକ୍ଚର ହେଇଛି।
ସେଇଥିରେ ବି ଏ ମଞ୍ଚକୁ ଆପଣ ଏବେ ଆସିଛନ୍ତି।
ହଁ, ଏତେ କଷ୍ଟରେ ଚାନ୍ସ ମିଳିଛି, ମିସ୍ କରିବାକୁ ଚାହୁଁନଥିଲି, ସେଥିପାଇଁ।
ଇଏ ମଞ୍ଚର ମାନେ ଯାଦୁ ୟା ଯେ ଆପଣଙ୍କୁ ଏଇ ଅବସ୍ଥାରେ ବି ଭିଡ଼ିକି ଆଣିଛି। ଚାଲନ୍ତୁ, ଏଇ ଗୀତ ଉପରେ ଏଇଠି ସିକୁନି ଭାଇନା ଅଛନ୍ତି, ଶ୍ରୀକାନ୍ତ ଗୌତମ ସାର୍। ମୋର ମନରେ ଗୋଟେ ଆସୁଛି, କାହିଁକିନା ସେଇ ସମୟରେ ମୋର ମନେ ଅଛି ସନ୍ ମ୍ୟୁଜିକ୍ ଗୋଟେ ବହୁତ ବଡ଼ ବ୍ରାଣ୍ଡ, ବହୁତ ଚର୍ଚ୍ଚାରେ ଥିବା ଅବସ୍ଥାରେ, ଆଉ ସେଇ ସମୟରେ ବଲିଉଡ଼ର ସିଙ୍ଗର୍ସମାନଙ୍କୁ ଆଣିକରି ଗୀତ ଗୋଏଇବା ଇଏ ଗୋଟେ ଟ୍ରେଣ୍ଡ ଚାଲିଥିଲା। ସେଇ ସମୟରେ ସୀତାରାମ ଅଗ୍ରୱାଲ ନମିତା ଅଗ୍ରୱାଲ ମ୍ୟାଡ଼ମକୁ ନେଇକରି ଗୀତ ତିଆରି କରିବା, ଏଇ କଥାକୁ ନେଇକରି ମାନେ ସିଙ୍ଗରର ଗୋଟେ ପରିବର୍ତ୍ତନ ଯେ ଆମେ ଏଇଠୁ ଆମ ସିଙ୍ଗର୍ସକୁ ନେଇକରି ଆମେ ଗୀତ ତିଆରି କରିବା ଆଉ ସିଏ ସମସ୍ତଙ୍କ ପାଖକୁ ଗୀତ ପହଞ୍ଚିବ ଆଉ ଭଲ ପାଇବା ବି ମିଳିବ। କ'ଣ କହିବେ ସିକୁନି ଭାଇନା ଏଇ କଥାକୁ ନେଇକରି?
ପ୍ରକୃତରେ ଗୀତ ହିଟ୍ ସେଇ ସମୟରେ ହୁଏ ନାହିଁ, ହିଟ୍ଟା ପରବର୍ତ୍ତୀ ସମୟ ତାକୁ ହିଟ୍ କରେ। ଆମେ କାମ କରୁ, ସମୟ ତାକୁ ଷ୍ଟାମ୍ପ ମାରେ, ହିଟ୍ ବୋଲି କହେ।
ଏବଂ ସେଇଟା 2 ବର୍ଷ 3 ବର୍ଷ ନୁହଁ, 10 ବର୍ଷ, 20 ବର୍ଷ, 30 ବର୍ଷ, ତାମାନେ ସମୟ ଏପର୍ଯ୍ୟନ୍ତ ତାର ସରିନାହିଁ। ତ ହିଟ୍ ବୋଲି କହିବା ପାଇଁ ବି ସେ ସମୟ ବି ଆହୁରି ଅଛି ହିଟ୍, ତମେ ତାର ଆୟୁଷ କେତେ ଆମେ ବି କଳ୍ପନା କରିନୁ। ଏବଂ କ୍ରିଏସନ୍ କଥା ମୁଁ କହିବି, ଯେଉଁ କ୍ରିଏସନ୍ରେ ସବୁବେଳେ ଯେ ଷ୍ଟାର୍ଟ ହୁଏ ନା, ଗୋଟେ ନୂଆ ଟିମ୍ ଥାଏ, ସବୁ ନୂଆ ଟିମ୍ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ପଳେଇ ଆସନ୍ତି ନା, ସେତେବେଳେ ଅନବଦ୍ୟ ସୃଷ୍ଟି ହେଇଯାଏ। ସେଇଠୁ ଆରମ୍ଭ ହୁଏ ଇତିହାସ, ସେଇଠୁ ଆରମ୍ଭ ହୁଏ ସ୍ମାରକୀ। ଯେଉଁ କ୍ରିଏସନ୍ ତାକୁ ସମୟ ମାରେ, ମୋହର ମାରେ, ଇଏ ଷ୍ଟାମ୍ପ ଆମେ ମୋହର ମାରିବା ପାଇଁ କିଏ ନୁହଁ। ଏବଂ ଆଉ ଗୋଟେ କଥା, ସେଇ କ୍ରିଏସନ୍ରେ ସ୍ୱାର୍ଥ ନଥାଏ, ନିସ୍ୱାର୍ଥପର ଭାବରେ। ନିଶା ପେସା ହେଇଗଲେ ସରିଗଲା କଥା। ଯେ ପର୍ଯ୍ୟନ୍ତ ନିଶା ହେଇକି ଅଛି, ସେ ନିଶାରେ ମସଗୁଲ ହେଇକି ଅଛନ୍ତି, ସେ ପୁରା ସେ ମଜାରେ, ସେ କାମର ମଜା ଅଛି। ପେସା ହେଇଗଲେ ସେ କାମର ମଜା ନାହିଁ। ବାକି ଆମେ ଗୀତକୁ ଫେରିବା।
ଆଜ୍ଞା।
ବହୁତ ସୁନ୍ଦର ଭଏସ୍, ବହୁତ ବଢ଼ିଆ ଗଳା, ବହୁତ ଭଲ କାମ ଦାମ ବି ବହୁତ ବଢ଼ିଆ ଅଛି। ମୋତେ ବି ଠିକ୍ ଲାଗିଲା, ବଢ଼ିଆ ଲାଗିଲା। ଠିକ୍ ଅଛି, thank you.
Thank you sir.
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ନମିତା ମ୍ୟାଡ଼ାମ୍ ଗୀତକୁ ନେଇକରି, ଆଉ ଆପଣଙ୍କର ଯଦି କିଛି ଅନୁଭୂତି ଅଛି ଯଦି ଆମ ସହିତ ସେୟାର କରିବା ପାଇଁ ଚାହିଁବେ, କ'ଣ କହିବେ?
ଯେମିତି ସିକୁନି ଭାଇନା କହିଲେ ନିଶା, ତାର ଆଜି ନିଶା ଅଛି ବୋଲି ତା ଗୋଡ଼ ଫ୍ରାକ୍ଚର ହେଲା ପରେ ବି ସେ ଆସିଛି। ସେ ଗୀତକୁ କେତେ ଭଲ ପାଏ ସେଇଠୁ ଜଣାପଡ଼ିଲା। ତ ନିଶା ନହେଲେ କିଛି ବି ହେଇପାରିବନି। ନିଶା ଆଉ ପେସା ଯେଉଁଦିନ ହେଇଯିବ ସେଦିନ ସବୁ ସରିଯିବ। ଆମେ କିନ୍ତୁ ସେ ନିଶାରେ ହିଁ ଅଛୁ। ମୁଁ ଅଛି ନିଶାରେ, ମୋର ଏଯାଏ ସରିନି। ସରିବ ସେବେ ଯେବେ ମୁଁ ପଳେଇବି ପ୍ରଭୁଙ୍କ ପାଖକୁ। ମୋତେ ବହୁତ ଭଲ ଲାଗିଲା ଏଇ କଥାଟା, ସିକୁନି ଭାଇନାଙ୍କର ନିଶା କଥାଟା। ଆଉ ସେଇ ନିଶା ପାଇଁ କେତେ ଯେ ଗାଳି ଖାଇଥିବି, କେତେ ଯେ କ'ଣ କରିଥିବି, ଯେତେବେଳେ ପଛକୁ ଫେରିକି ଦେଖେ ସବୁଗୁଡ଼ାକୁ ପଛ କରିକି ଏଇଥିରେ ଆଗେଇଛି ପୁରା। ବହୁତ ଲୋକଙ୍କଠୁ ଗାଳି ଖାଇଛି, ହେ ବେକାର, ଭଲ ଗାଉନି। କିନ୍ତୁ ମାନେ ଗୀତ ପ୍ରତି ଯେଉଁ ସ୍ନେହ, ଯେଉଁ ମୋତେ ମୁଁ ଗାଇବି, ମୋତେ ଯିଏ ଯାହା କହୁ ମୁଁ କିନ୍ତୁ ଗାଇବି। ଯେତେ ଦୁଃଖରେ ଥାଏ ଗୀତ ଗାଇବି, ଗୀତ ହିଁ ମୋତେ ଶାନ୍ତି ଦେବ।
ତୁମେ ମୋ ବନ୍ଧୁ ସଖା, ତୁମେ ତ ମୋର ନାଥ ଜଗନ୍ନାଥ।
ତେଣୁ ମୁଁ ଜୀବନରେ ଯଦି କାହାକୁ ବି ଭଲ ପାଉଥାଏ, ଜଣେ ହେଲେ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟରେ ହେଲେ ମୋ ଗୀତ।
ସଂସାର ତୁଚ୍ଛ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆଜି ନମିତା ମ୍ୟାମ୍ ଆପଣ ଆମ ସମସ୍ତଙ୍କୁ ଇମୋସନାଲ୍ କରିଦେଲେ। ଆପଣଙ୍କ ଆଖି ସେ ଛଳ ଏଇ ପର୍ଯ୍ୟନ୍ତ ପହଞ୍ଚିଲା, ଆମ ଆଖି ମୋତେ ଲାଗୁଛି ସମସ୍ତେ ଟିକେ ଇମୋସନାଲ୍ ହେଇଗଲେ। କେଉଁଠି ନା କେଉଁଠି ଏଇଟା ଜତଉଛି ଇଏ ଆପଣଙ୍କ ସାଧନା। ଯେଉଁ ନିଶା କଥାଟା କହିଲେ, ଇଏ ପାଗଳାମି ନଥିଲେ ହେବ ନାହିଁ। ଏବେ ବି ଆପଣଙ୍କୁ ଲାଗୁଛି ଇଏ ନିଶା ଏବେ ବି ଅଛି। ଆମେ ସମସ୍ତେ ଆପଣଙ୍କଠୁ ଶିଖିବା ଦରକାର। ସମସ୍ତେ ଯେଉଁମାନେ ଆଜି ଆସିଛନ୍ତି, ସମସ୍ତେ ମୁଁ କହିବି ଜଣେ ତ ଏବେ ବି ପୋଛୁଛି ଆଖି। ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ରହିବ। ଆଉ ଯେଉଁ କହିଲେନି ମୁଁ ଗଲା ପର୍ଯ୍ୟନ୍ତ, ଆପଣ ବହୁତ ସମୟ ରହିବେ ଆମ ପାଇଁ, ସମସ୍ତଙ୍କ ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ଅଛି ଆଉ ରହିବ। ଏବେ ଆସିବା ପରଫର୍ମାନ୍ସକୁ ନେଇକି। ତ ମୁଁ ଆ ପରେ ପରେ ପଚାରିବା ପାଇଁ ଚାହିଁବି ଟୁକୁ ଭାଇ ଆପଣଙ୍କୁ, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କ ପରଫର୍ମାନ୍ସକୁ ନେଇକି?
ଶ୍ରଦ୍ଧାଶ୍ରୀଙ୍କ ଶ୍ରଦ୍ଧା ହିଁ ତାକୁ ଶ୍ରୀରେ ପହଞ୍ଚେଇଛି।
ବାह,
Thank you sir.
ସଙ୍ଗୀତ ନମିତାଙ୍କର ଆଖି ଛଳଛଳ ହେଇଗଲା। ଯେଉଁ ଗୀତିକାରର ଆଖି ଛଳଛଳ ନ ହେଇଛି ତା କଲମ ଚାଲି ନାହିଁ।
କ୍ୟା ବାତ!
ଯେଉଁ ଗାୟକର ଆଖି ଛଳଛଳ ନ ହେଇଛି ସେ ଗାଇପାରି ନାହିଁ। ଯେଉଁ ଶ୍ରୋତାର ଆଖି ଛଳଛଳ ନ ହେଇଛି ସେ ଶ୍ରୋତା ଶ୍ରୋତା ନୁହେଁ। ଶ୍ରଦ୍ଧାଶ୍ରୀ ଖୁବ୍ ଭଲ ଗାଇଛନ୍ତି।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ବିଜୟ ସାର୍। ଯେହେତୁ ମାନେ ପରଫର୍ମାନ୍ସର କଥା ଆମେ ଜାଣିବୁ, ଆପଣଙ୍କୁ ପରଫର୍ମାନ୍ସ କେମିତି ଲାଗିଛି?
ଶ୍ରଦ୍ଧାଶ୍ରୀ ରାଉରକେଲାରୁ ଆସିଛନ୍ତି ନା?
ଆଜ୍ଞା।
ରାଉରକେଲାକୁ ଇସ୍ପାତ ସହର କୁହାଯାଏ।
ଆଜ୍ଞା।
ଶ୍ରଦ୍ଧାଙ୍କ ପାଇଁ ରାଉରକେଲା ଆଜି ଆଉ ଇସ୍ପାତ କଠୋର କଠିନ ସହର ନୁହଁ, କୋମଳ ସହର ହେଇଗଲା।
Thank you sir.
Manmohan sir, ଆପଣଙ୍କ ହିଁ କ୍ରିଏସନ୍ ଏ ଗୀତ ଯେଉଁଥିରେ ସେ ବୋଲିଲେ, ପରଫର୍ମାନ୍ସକୁ ନେଇକରି କ'ଣ କହିବେ?
ଶ୍ରଦ୍ଧାଶ୍ରୀ ଭଲ ଗାଉଛି, ଟିକେ ତାଳ ଆଗ ପଛ ହେଉଛି, ତାକୁ ଟିକେ ଯତ୍ନ କରିବାକୁ ପଡ଼ିବ, ହେଲା।
ଆଜ୍ଞା ସାର୍।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଗୀତା ଆପା ଆପଣଙ୍କ ପାଖକୁ ଆସିବୁ, ପରଫର୍ମାନ୍ସକୁ ନେଇକରି କ'ଣ କହିବେ?
ଟିପିକାଲ ଓଡ଼ିଶୀ ଷ୍ଟାଇଲର ଗୀତ ମନ ଥାଇନା କରିଛନ୍ତି, ବହୁତ ସୁନ୍ଦର ଗୀତ। ତମେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛ, ଭଲ ବି ଗାଇଛ। କଥା କହିବି ଇଏ ଆମର ପୁପି, ମୁଁ କହିବି ନିଶା ଥିଲେ ପେସା ଅଛି ନିଶ୍ଚୟ, ନିଶା ନଥିଲେ ପେସା ନାହିଁ। ତେଣୁ କେବେ ବି ମନୋବୃତ୍ତି ରଖିବନି, ସବୁବେଳେ ନିଶାରେ ହିଁ ରୁହ। ନିଶାରେ ରହିଲେ ନିଶ୍ଚୟ ତମେ ଦିନେ ନା ଦିନେ ପେସା କରିପାରିବ ଗୀତକୁ। All the very best.
Thank you.
ମୁଁ ଯେହେତୁ ନମିତା ମ୍ୟାଡ଼ାମ୍ ଆପଣ ଟିକେ ଇମୋସନାଲ୍ ହେଇଯାଇଥିଲେ, ମୁଁ ଏବେ ଆପଣଙ୍କ ପାଖକୁ ପୁଣି ଫେରିବି। ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି ଆପଣ କ'ଣ କହିବେ?
ସମସ୍ତେ ଭଲ କହିସାରିଲେଣି, ଆଉ ମୋ ପାଖରେ ଆଉ କ'ଣ ଅଛି? ଭଲ ଲାଗିଲା ମା।
Thank you ma'am, thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମାର୍କର ସମୟ, ମାର୍କ ଦେଖିବା। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କସ୍ ଦେଇଛନ୍ତି? 6.5। ଗୀତା ଆପା, ଆପଣ କେତେ ମାର୍କସ୍ ଦେଇଛନ୍ତି? 7। ବହୁତ ବଢ଼ିଆ। ସିକୁନି ଭାଇନା, ଆପଣ କେତେ ମାର୍କ ଦେଇଛନ୍ତି? 7। ତ ଆପଣ ମାର୍କସ୍ ପାଇଯାଇଛନ୍ତି। ଯାହା ଘଟିବ ଶେଷରେ ଜଣାପଡ଼ିବ। ତ ମୁଁ ଅନୁରୋଧ କରିବି ଯେ ଆପଣ ନିଜ ସ୍ଥାନକୁ ଚାଲିଯାଆନ୍ତୁ।
ଆଜ୍ଞା, thank you.
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ପ୍ରତିଭା ପାତ୍ର। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ତତେରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି। ତତେରେ କାଳିଆ କହିଛି ବୁଝେଇ, ମୋ ଦୁଃଖ ଶୁଣିବୁ ସୁଦୟା ବହି। ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ଦୁଃଖ ନ ଶୁଣିଲେ ଠାକୁର ନୁହେଁ ତୁ, ହୋଇଥିବୁ ଆଉ କେହି ହୋ, ପ୍ରଭୁ ପଣ ଯିବେ ନାହିଁ ତତେରେ କାଳିଆ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଡାକ ଶୁଣି ଦୁଃଖ ତାର କରିଥିଲୁ ନାଶନ। ମୃଗୁଣୀର ଦୁଃଖ ଠାରୁ ମୋ ଦୁଃଖ ତ ଗହନ, ଡାକି ଡାକି ଥକିଲେ ମୁଁ ତୁ କାହିଁକି ମୌନ। ଜାଣେ ମୁଁ କାଳିଆ ବଧିର ନୁହେଁ ତୁ, ଜାଣେ ମୁଁ କାଳିଆ ବଧିର ନୁହେଁ ତୁ, ଶୋଇଥିବୁ ଅବା ଚେଇଁ ହୋ, ପ୍ରଭୁ ପଣ କି ବାଇ
ପ୍ରତିଭା ପାତ୍ର, ଆପଣଙ୍କ ପ୍ରତିଭା ଆମ ଜଜେସକୁ କେତେ ଛୁଇଁଛି ସେଇଟା ସିଧାସଳଖ ଜାଣିବା। ମୁଁ ମନ୍ମଥ ଭାଇନା ଆପଣଙ୍କ ପାଖକୁ ଆସୁଛି, କ'ଣ କହିବେ ପ୍ରତିଭାଙ୍କ ପ୍ରତିଭାକୁ ନେଇକି?
ପ୍ରତିଭାର ପ୍ରତିଭା ବହୁତ ବଢ଼ିଆ ଆଜିର।
Thank you, sir.
ହଁ, ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ପ୍ରତିଭାର ଯେଉଁ ସାବଲୀଳତା ଦରକାର, ସାବଲୀଳତା ତା କଣ୍ଠରେ ଅଛି। ଆଗାମୀ ଦିନରେ ଆହୁରି ଫୁଟିବ ନିହାତି ଭାବରେ, ଏତିକି ଆଶା କରିବା।
Thank you sir.
Gita ଆପା, ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ପ୍ରତିଭାଙ୍କର ପରଫର୍ମାନ୍ସକୁ ନେଇକି?
ପ୍ରତିଭା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା ତମ ଗୀତ, ସତରେ। ବହୁତ ବଢ଼ିଆ ଲାଗିଲା।
Thank you.
ମୁଁ ଗୋଟେ ଜିନିଷ ଏଠି ଦେବି, ତମେ ନେବ?
ଆଜ୍ଞା।
All the very best.
Thank you.
Sikuni ଭାଇନା, କ'ଣ କହିବେ ପ୍ରତିଭାଙ୍କ ପରଫର୍ମାନ୍ସକୁ ନେଇ?
ଅତି ଉତ୍ତମ।
Thank you sir.
ଅତି ଉତ୍ତମ ଉତ୍ତମ।
ବାহ!
ପ୍ରତିଭାର ଖୁବ୍ ସୁନ୍ଦର ପ୍ରତିଭା ପ୍ରଦର୍ଶନ ହେଲା ଏଠି। ଗୀତରେ ଭଏସ୍ରେ ନଜାକତ ଥିଲା, ଭଏସ୍ରେ ଯେଉଁ ଅପିଲ ଥିଲା, ଯେଉଁ ଭକ୍ତିର ଯେଉଁ ସ୍ୱର ଯେଉଁ ଥିଲା ସେଟା ଥିଲା। ଆଉ ଗୀତରେ ବି ଠେରାଉ ଅଛି, ମାନେ ତା ଗାୟିକୀରେ ଯେଉଁ ଜିନିଷଟା ନା ସେଟା ଅଛି, ରିଆଜି କଣ୍ଠ ବୋଲି ଜଣାପଡ଼ୁଛି। ବହୁତ ହି ବଢ଼ିଆ।
Thank you sir.
ବର୍ତ୍ତମାନ ଆମେ ଯିବା ଯିଏ ନିଜେ କଣ୍ଠଦାନ କରିଛନ୍ତି, ନମିତା ମ୍ୟାଡ଼ାମ, କ'ଣ କହିବେ ପ୍ରତିଭାଙ୍କର ପରଫର୍ମାନ୍ସ ଆପଣଙ୍କ ଗୀତରେ?
ମୋତେ ବହୁତ ଭଲ ଲାଗିଲା। ମୁଁ କେଉଁଠି କିଛି ଜାଣିପାରିଲିନି ତାର କ'ଣ କିଛି ଗଲତି। ଆଉ ସିଏ ବାନ୍ଧିକି ରଖିଦେଲା ଏତେ ସମସ୍ତଙ୍କୁ ଆମକୁ ଗୋଟେ ଗୀତରେ, ସେଇଟା ହିଁ ତାର ଗୋଟେ ସିଙ୍ଗରର ସେତିକି ଦରକାର।
Thank you so much.
ଯଦି ସେ ସମସ୍ତଙ୍କୁ ବାନ୍ଧି ପାରିଲା ତା ଗୀତରେ। ନା, ସତରେ ବହୁତ ଭଲ ଲାଗିଲା ମା।
Thank you ma'am.
ପୁରା ମନ ଛୁଇଁଗଲା ଶୁଣିକି, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଆପଣଙ୍କ ପାଖକୁ ଆସିବୁ, ପ୍ରତିଭାଙ୍କର ପ୍ରତିଭାକୁ ନେଇକି କ'ଣ କହିବେ?
ପ୍ରତିଭାର ପ୍ରତିଭା ତ ଅଲରେଡ଼ି ବିକଶିତ ହେଇସାରିଛି। ତେବେ କ'ଣ କେଉଁ ଦୃଷ୍ଟିରୁ ତାଙ୍କୁ ବାଛିବାକୁ ଚେଷ୍ଟା କରେ, ସବୁବେଳେ ପାରୁନି। ତେବେ ଯାହା ହଉ ଭଲ ଗାଇଛନ୍ତି।
Thank you sir.
Bijay sir, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକରି?
ପ୍ରତିଭା ଖାଲି ମିଳିଗଲେ ହୁଏନି, ପ୍ରତିଭାକୁ ବିକଶିତ କରିବାକୁ ହୁଏ, ପ୍ରତିଭାକୁ ବାନ୍ଧି ରଖିବାକୁ ହୁଏ, ପ୍ରତିଭାର ଯତ୍ନ ନେବାକୁ ହୁଏ। ମୁଁ ଆଶା କରୁଛି ଏ ଯେଉଁ ମଞ୍ଚ ମିଳିଛି, ଇଏ ନିଜକୁ ନିଜ ପ୍ରତିଭାକୁ ଯତ୍ନ ନେବାର ମଞ୍ଚ ଏବଂ ଯତ୍ନ ନେବା ଶିଖେଇବେ ଯେଉଁମାନେ ଜଜ୍ ମାନେ ଅଛନ୍ତି, ସେମାନେ ଶିଖାଉଛନ୍ତି। ଏବଂ ପ୍ରତିଭାଙ୍କ ପ୍ରତିଭା ଅଛି, ଯେଉଁ ପ୍ରତିଭାର ସୁରଭି କିଛି ସମୟ ତଳେ ଏ ମଞ୍ଚରେ ନମିତା ଅଗ୍ରୱାଲଙ୍କ ଗୀତ ମାଧ୍ୟମରେ ବିକିରିତ ହେଲା ଓ ଆମ ସମସ୍ତଙ୍କୁ ଛୁଇଁଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you sir.
ଏବେ ସମୟ ମାର୍କସର, ସିଧାସଳଖ ଯିବା ମନ୍ମଥ ଭାଇନା ଆପଣଙ୍କ ପାଖକୁ, କେତେ ମାର୍କ ଆପଣ ଦେଇଛନ୍ତି? 8, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେଇଛନ୍ତି?
Thank you ma'am.
ବି 8, ଆରେ ବାह! ସିକୁନି ଭାଇନା, ଆପଣ କେତେ ମାର୍କ ଦେଇଛନ୍ତି?
Thank you sir.
8, 888, ତିନିଟା 8 ଆପଣଙ୍କୁ ମିଳିଲା। ତ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
Thank you.
ଆଉ ଯାହା ଘଟିବ ଶେଷରେ ଜଣାପଡ଼ିବ। ଅନୁରୋଧ କରିବୁ ପ୍ରତିଭା, ଆପଣଙ୍କ ପ୍ରତିଭା ପାଇଁ ଯାହା ମାର୍କସ ମିଳିଲା, ବର୍ତ୍ତମାନ ସମୟ ନିଜ ସ୍ଥାନ ଗ୍ରହଣ କରିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you so much. 1992 ମସିହାର ଅଝଟିଆ କାଳିଆ କ୍ୟାସେଟ୍ର ଆଉ ଗୋଟେ ହିଟ୍ ଗୀତ ବର୍ତ୍ତମାନ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ନେଇକି ଆସୁଛନ୍ତି, ଆଉ ସେ ହେଉଛନ୍ତି ଭବାନୀ ସାମଲ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କ ସ୍ୱାଗତ ଜଣାଇବା।
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟର ସ୍ୱର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ, କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟର ସ୍ୱର ଆସେ କାଳିଆ।
ବର୍ତ୍ତମାନ ଆପଣ ଛିଡ଼ା ହେଇକରି ଯେଉଁ ଗୀତଟି ବୋଲିଲେ, ଯିଏ କଣ୍ଠ ଦେଇଛନ୍ତି, କମ୍ପୋଜ ଯିଏ କରିଛନ୍ତି, ସେ ଉଭୟ ଏଇଠି ଅଛନ୍ତି। କିନ୍ତୁ ମୁଁ ଗୀତା ଆପା ବର୍ତ୍ତମାନ ଗୋଟେ ମୋ ମନରେ ଗୋଟେ, କାହିଁକିନା ମୁଁ ଯେତିକି ଜାଣିଛି, ମୁଁ ଠିକ୍ ଭୁଲ ବର୍ତ୍ତମାନ ଆପଣ କହିବେ, 1992 ପୂର୍ବରୁ ଆପଣ ନମିତା ମ୍ୟାଡ଼ାମକୁ ଜାଣିଥିଲେ?
ଭଲ କି ଜାଣିଥିଲି।
ଭଲ କି ଜାଣିଥିଲେ। ଯେତେବେଳେ ଏଇ କ୍ୟାସେଟ୍ ରିଲିଜ୍ ହେଲା, କେବେ ମନରେ ଆପଣଙ୍କର ମାନେ ବିଶ୍ୱାସଟା ଥିଲା ଯେ ଏତେ ବଡ଼ ହିଟ୍ ହେବ ଆଉ ଏତେ ସକ୍ସେସ୍ ପାଇବ ଇଏ କ୍ୟାସେଟ୍? ଆଉ
ଏଇଟା ସତ କଥା କହିବାକୁ ଗଲେ, ଏଇ ଗୀତ ଯେତେବେଳେ ମାନେ ସ୍ୱର ହେଲା ପୂର୍ବରୁ ସୀତାରାମ ଅଗ୍ରୱାଲ ଆମେ ସମସ୍ତେ ଏହାର ହେଡ଼ିଂଟା ନାଁଟା ମିଶିକି ସମସ୍ତେ ଦେଇଥିଲୁ। ଏଇଟା ସତ କହୁଛି ମୁଁ। ଆଉ ମୁଁ ଜାଣିଥିଲି ଭଲକିରି ଏ ଗୀତ ଯେତେବେଳେ ନମିତା ଗାଇଥିଲା ମଧ୍ୟ ମୁଁ ଶୁଣିଥିଲି। ରିଲିଜ୍ ହେବା ପୂର୍ବରୁ ମୁଁ ଆସି ଷ୍ଟୁଡ଼ିଓରେ ଶୁଣିଥିଲି, ଆଉ ମୁଁ ସେତେବେଳୁ ଜାଣିଥିଲି ଗୀତ ସୁପର ଡୁପର ହିଟ୍ ହେବ, ଆଉ ସେଇଆ ହିଁ ହେଲା।
କାରଣ ଆପଣଙ୍କୁ ସେଇ ସମୟରେ ଗୋଟେ ବାସ୍ନା ହେଇଥିଲା, ଯେହେତୁ ପ୍ରଥମ ଥର ତାଙ୍କର।
ନାଇଁ, ନମିତା ଭଏସ୍ରେ ଗୋଟେ ଟିପିକାଲ ଭଏସ୍ ତାର, ସେ ଗୋଟେ ଅଲଗା ବାରି ହେଇଯାଏ ସେ ଭଏସ୍ରେ, ତାର ଭକ୍ତି ଭାବଟା ଟିକେ ଅଲଗା ପ୍ରକାର। ତେଣୁ ସେ ଭଏସ୍ଟା ବାରି ହେଇଯାଏ, ସେ ନିଶ୍ଚୟ ହିଟ୍ ହେବ ବୋଲି ମୋର ପୁରା ଆସୁରାନ୍ସ ଥିଲା ମୋର, ସେ ନିଶ୍ଚୟ ହିଟ୍ ହେବ, ଆଉ ସେଇଆ ହିଁ ହେଇଥିଲା।
ଆଉ ଏଇଠି ଯେହେତୁ ନମିତା ମ୍ୟାଡ଼ାମ ଅଛନ୍ତି, ଆମେ ଆପଣଙ୍କଠୁ ବି ଜାଣିବୁ।
ଆଚ୍ଛା, ମୁଁ ଏ ଗୀତ ବିଷୟରେ ଟିକେ କହିଦିଏ।
ଆଜ୍ଞା।
ମୁଁ ସେୟା କହୁଥିଲି ଆମର ଭବାନୀ କି ଏ ନମିତାର ଗାଇବାରେ ଯେଉଁ ଫ୍ଲେକ୍ସିବିଲିଟି ଥିଲା ଏଇ ଗୀତରେ, ମାନେ କିଛି ତାକୁ ଯେମିତି ଜଣାପଡ଼ୁଥିଲା ଯେମିତି କିଛି କଷ୍ଟ ହେଉନି। ମୋତେ ଭବାନୀ ଗାଇଲା ବେଳେ ଲାଗିଲା ଭବାନୀକି ଟିକେ କଷ୍ଟ ହେଇଛି ଗାଇଲା ବେଳେ। ହଁ ନା ଭବାନୀ, ଡିଫିକଲ୍ଟ ଗୀତ ଏଇଟା।
ଆଜ୍ଞା।
ହଁ, ଟିକେ କଷ୍ଟ ହେଲା ବେଳେ ମୋତେ ଲାଗିଲା, ମାନେ ଯେମିତି ଭଏସ୍ର ଫ୍ଲେକ୍ସିବିଲିଟିଟା ଯେମିତି ଆସିବା କଥା ସେ ଜିନିଷଟା ଟିକେ ଲାଗିଲା, ବାକି ଠିକ୍ ଠାକ୍ ଥିଲା ମାମା। All the very best.
Thank you ma'am.
ଖାଲି ଅଳ୍ପ ଏଇ ଗୀତକୁ ନେଇକିରି, ଯେହେତୁ ଗୀତା ଅପା ବି କିଛି କହିଲେ, ନମିତା ମ୍ୟାଡ଼ାମ କ'ଣ କହିବେ ଗୀତକୁ ନେଇକିରି? ସେଇ ସମୟରେ କେବେ ଆପଣଙ୍କ ମନରେ ସେ ଯେମିତି ଆପଣଙ୍କୁ ଶୁଣିକିରି ଗୀତା ଅପା ଭାବି ନେଇଥିଲେ ଯେ ଗୀତ ସୁପରହିଟ୍ ହେବ, ଆପଣଙ୍କ ମନରେ କେବେ ଆସିଥିଲା?
ମୁଁ କିଛି ଜାଣିପାରେନି ଆକ୍ଚୁଆଲି, ମୁଁ ଖାଲି ଗୀତ ଗାଏ। ଆଉ କେଉଁଟା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ମୁଁ ସେଗୁଡ଼ା କି ଭାବିପାରେନି। ଆମେ ତ ସିଙ୍ଗର, ଆମେ ଗୀତ ଗାଇବା ଆମ କାମ, ତ ସେଇଟା ଲୋକଙ୍କୁ କେତେ ଦୂର ଭଲ ଲାଗୁଛି ସେମାନେ ହିଁ କହିବେ, ଆମକୁ ଯେଉଁମାନେ ଶୁଣିବେ। ଭବାନୀ, ବଢ଼ିଆ ଗାଇଲ।
Thank you ma'am.
ଖାଲି ଟିକେ ଏମିତି ଲାଗିଲା କି ରିଦିମ୍ ସହିତ ଗଲନି, ଟିକେ ଟିକେ ରିଦିମ୍ଟା ଟିକେ ଟାଣି ଟୁଣି ହେଲା ଭଳିଆ ଟିକେ ଲାଗିଲା, ନହେଲେ ମୋତେ ଭଲ ଲାଗିଲା।
Thank you so much ma'am.
ଠିକ୍ ଅଛି।
ଆମେ ଜାଣିବା ଆପଣଙ୍କ ପରଫର୍ମାନ୍ସକୁ ନେଇକରି। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଭବାନୀଙ୍କ ପରଫର୍ମାନ୍ସକୁ ନେଇକରି?
ବଇଁଶୀ ଲୋଡ଼ା ନାହିଁ, କିନ୍ତୁ ଆମର ବଇଁଶୀ ବାଜିଛି।
ଆଜ୍ଞା।
ସେ ବଇଁଶୀଟା ହେଉଛି ହୃଦୟର ବଇଁଶୀ, ଆମେ ତାକୁ ଧରିବାକୁ ପଡ଼ିବ। ତ ଗୀତର ବହୁତ ସୁନ୍ଦର ଲେଖା ଆଉ ଚମତ୍କାର ଭାବରେ ନମିତା ମ୍ୟାମ୍ ତାକୁ ଫୁଟେଇଲେ, ଯାହା କହନ୍ତି ଅଭିନୟକୁ ବଢ଼ିଆ ଫୁଟେଇଲେ। ଆଉ ସେଇଥିପାଇଁ ଆଜି ବି ଏ ଗୀତ ଲୋକପ୍ରିୟ, ଆଜି ବି ଏ ଗୀତ ନୂଆ ପିଢ଼ିର ପିଲାମାନଙ୍କ ପାଖରେ ପହଞ୍ଚିଛି, ପିଲାମାନେ ଗାଇକିରି ପ୍ରଶଂସା ସାଉଁଟୁଛନ୍ତି। ଭବାନୀ, ଆହୁରି ଦରକାର, ଆହୁରି ଆହୁରି ଦରକାର, ସାରେଗାମା ରଗଡ଼ ସାରେଗାମାର ଆବଶ୍ୟକତା ଅଛି।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଜାଣିବୁ ଭବାନୀ ଯେଉଁ ପରଫର୍ମାନ୍ସ ଆଜି ଦେଲେ ଆପଣଙ୍କୁ କେମିତି ଲାଗିଲା?
ଭବାନୀଙ୍କର ଅଡ଼ିଓ ପରଫର୍ମାନ୍ସ ଅପେକ୍ଷା ଭିଡ଼ିଓ ପରଫର୍ମାନ୍ସଟା ମୋତେ ବେଶୀ ଭଲ ଲାଗିଲା।
Thank you sir.
ବାକି ଗୀତ ଅନୁସାରେ ମୁଁ ଭବାନୀର ଭଏସ୍ ବହୁତ ବଢ଼ିଆ, ବଢ଼ିଆ ଭଏସ୍ଟା, ମେଲୋଡ଼ି ମାନେ ଭାବଟା ଅଛି ଯେ, କିନ୍ତୁ ସ୍ୱରରେ ଭିଜିନା, ରିଦିମ୍ରେ, ସୁରରେ। But then it is a competition, ତ ରହିବ କେଉଁଠି ଉପର ତଳ ହେବ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଲାଗିଲା।
Thank you sir.
Overall ଦେଖିବାକୁ ଗଲେ ଠିକ୍ ଲାଗିଲା। Thank you, ବହୁତ ବହୁତ ଧନ୍ୟବାଦ ସାର୍। ଟୁକୁ ଭାଇ, ଆମେ ଆପଣଙ୍କ ପାଖକୁ ଆସିବୁ। ଶେଷାନନ୍ଦ ଦାସ କାନୁନଗୋ ସାର୍, କ'ଣ କହିବେ ଭବାନୀଙ୍କ ପରଫର୍ମାନ୍ସକୁ ନେଇକରି?
ଗୀତଟା ଲେଖାଟା ଦୃଷ୍ଟିରୁ ବହୁତ ଉନ୍ନତମାନର, ଭବାନୀଙ୍କର ଗଳାରେ ଲାଳିତ୍ୟ ଅଛି। ବାସ୍, ଜଣେ ଶ୍ରୋତା ହିସାବରେ ମୋତେ ଗୀତଟା ବହୁତ ଭଲ ଲାଗିଲା।
Thank you, thank you so much sir.
Bijay Malla sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଭବାନୀ, ଏତେ କଥା ଶୁଣିଲା ପରେ ଭାବନା ବଢ଼ିଯିବନି, ଏତେ ଭାବନା ଦରକାର ନାହିଁ। ଗୋଟେ ହାତ ମେହେନ୍ଦି କହୁଣି ଯାଏ ହେଇଯାଇଛି, ଆଉ ଗୋଟେ ହାତ ହେବାକୁ ଡେରି ହେବନି ଯଦି ଟିକେ ସମୟ ଦେବ ଆଉ ସାଧନା କରିବ। ଧନ୍ୟବାଦ।
ଆଜ୍ଞା ସାର୍, thank you sir.
ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କ ମାର୍କସର। ଆମ ଜଜେସ୍ କେତେ ମାର୍କ ଆପଣଙ୍କୁ ଦେଇଛନ୍ତି? ମନ୍ମଥ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 7, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେଇଛନ୍ତି? 6, not bad. Srikanth Gautam sir, ଆପଣ କେତେ ମାର୍କ ଦେଇଛନ୍ତି? 6।
ତ ମାର୍କସ୍ ଆମ ତିନି ଜଣ ଜଜେସ୍ ଦେଇ ଦେଇଛନ୍ତି, କ'ଣ ଘଟିବ ଶେଷରେ ଜଣାପଡ଼ିବ। ତ ଏବେ ପାଇଁ ମୁଁ ଅନୁରୋଧ କରିବି, ନିଜ ସ୍ଥାନ ଆପଣ ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆମେ ଆଗେଇ ଚାଲିଛୁ, କିନ୍ତୁ କ'ଣ କରିବା, ଆଜି ଆମ ସହିତ ବରିଷ୍ଠ ଗୀତିକାର ଭାବରେ ବିଶେଷ ଜଜ୍ ହିସାବରେ ଆମ ସହିତ ଥିଲେ। ମୁଁ ଅନୁରୋଧ କରିବି, ଆମ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳିଟିଏ ଦେବା। ଆଉ ଅନୁରୋଧ କରିବି, ଯେହେତୁ ଆପଣ ଏବେ ଆମମାନଙ୍କୁ ଛାଡ଼ିକି ଯାଉନାହାନ୍ତି, କିନ୍ତୁ ଆପଣଙ୍କର ସେ ଉର୍ଜା ଆମ ସହିତ ରହିବ, ଅନୁରୋଧ କରିବି ମୋ ପାଖକୁ ଟିକେ ଆପଣ ଆସିବେ ଯଦି। ମୁଁ ଚାହିଁବି ଗୋଟେ ଜୋରଦାର ତାଳିଟିଏ ଦେବା। ଆମେ ସମସ୍ତେ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଟୁକୁ ଭାଇ ବୋଲି ଡାକୁ ଆଉ ଜାଣୁ। ଆଜି ଆସିଲେ ଆମ ଏଇ କୁନି କୁନି କଳାକାର, ଯେଉଁମାନେ ବିରାଟ ବଡ଼ ସ୍ୱପ୍ନ ଆଖି ଆଗରେ ନମିତା ମ୍ୟାଡ଼ାମକୁ ରଖିକିରି ସେମାନେ ଏଇ ମଞ୍ଚକୁ ଆସିଛନ୍ତି। ଆପଣଙ୍କୁ କେମିତି ଲାଗିଲା, କ'ଣ କହିବେ, ଇଏ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବେ?
ଏ ମଞ୍ଚ ଆଗାମୀ ପିଢ଼ିର ଭବିଷ୍ୟତ। ଏଠି ଯେତେ ପିଲା ପ୍ରାୟ ଦେଖୁଛି, ସବୁ କହିବାକୁ ଗଲେ ମୋ ସାମ୍ନାରେ ଜନ୍ମ। ଜଜ୍ମାନଙ୍କ କଥା କହିପାରିବିନି, ମନ୍ମଥ ବାବୁ, ସିକୁନି ବାବୁ, ଗୀତା, ସମସ୍ତଙ୍କର କ୍ୟାରିୟର ଆରମ୍ଭର ଅଳ୍ପ କେତେ ଦିନ ପରେ ମୁଁ ତାଙ୍କୁ ଦେଖିଛି ଆଉ ଜାଣିଛି। ନମିତା, ସେତେବେଳର ନମିତାର ଗଳା ଆଉ ବର୍ତ୍ତମାନ ନମିତାର ଗଳା ଭିତରେ ଆକାଶ ପାତାଳ ତଫାତ। ବିଜୟ ବାବୁ, ସେ ଜଣେ ଆଗଧାଡ଼ିର ବକ୍ତା, ଆନାଉନ୍ସର, ଲେଖକ, ଡାଇଲଗ୍ ରାଇଟର, ଗୀତିକାର, ସବୁକିଛି। ଏଭଳି ମଞ୍ଚ ଯଦି ଅନ୍ୟ ସମସ୍ତେ ତିଆରି କରନ୍ତେ, ତେବେ ଖାଲି ଭଜନ କାହିଁକି, ଆଧୁନିକ ଗୀତ ମଧ୍ୟ ବହୁତ ଆଗେଇ ଯାଆନ୍ତା ଆଉ ବହୁତ ଗାୟକ ଗାୟିକା ମଧ୍ୟ ବାହାରନ୍ତେ। ବାସ୍, ଏତିକି କହୁଛି, ଆପଣମାନଙ୍କୁ ଧନ୍ୟବାଦ।
ଏଇ ମଞ୍ଚକୁ ଆପଣଙ୍କ ଆଶୀର୍ବାଦ ଦରକାର। ମୁଁ ଚାହିଁବି ଗୋଟେ ଜୋରରେ ତାଳି ଦେବା ସାର୍ଙ୍କ ପାଇଁ। ଇଚ୍ଛା ହଉନି ଆଜ୍ଞା, ନାଇଁ? କ'ଣ କରିବା, ସମୟ କହିଲେଣି, ଆ ପରବର୍ତ୍ତୀ କାର୍ଯ୍ୟକ୍ରମ କହିଲେଣି, ଆପଣ ଯାଆନ୍ତୁ, ଆମେ ପଶି ଆସିବୁ। ତାହେଲେ ଆମକୁ ତ ଯିବାକୁ ପଡ଼ିବ ନା। କିନ୍ତୁ ଆମେ ତ ଏବେ ଯାଉଛୁ, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଥରେ ଆମେ ଭେଟିବା ଆପଣମାନଙ୍କ ସହିତ। ଏଇ ଶୋ, ଯେଉଁ ଶୋକୁ ଆମେ ସମସ୍ତେ ଆଉ ଖାସ କରି ଆପଣମାନେ ବହୁମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଜୟ ଜଗନ୍ନାଥ।